ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ରୋଷେଇ ଘରେ। ଆଜି ମୁଁ ବନାଇବା ପାଇଁ ଯାଉଛି କଙ୍କଡ଼ା ଆଳୁ ଝୋଳ। ମୁଁ ଏହାକୁ ପୁରାପୁରି ଭାବରେ ଓଡ଼ିଆ ଷ୍ଟାଇଲରେ ହିଁ ବନେଇବି। ତ ଚାଲନ୍ତୁ ଦେଖିବା କଙ୍କଡ଼ା ଆଳୁ ଝୋଳ ବନାଇବା ପାଇଁ ମୋତେ କ'ଣ ସବୁ ସାମଗ୍ରୀ ଦରକାର। ଏଠାରେ ମୁଁ ନେଇଛି 1 କେଜି କଙ୍କଡ଼ା। ଆପଣମାନେ ଦେଖିପାରୁଥିବେ କଙ୍କଡ଼ାର ବଡ଼ିଟା ଅଲଗା ରଖିଛି, କଙ୍କଡ଼ାର ଗୋଡ଼ ଆଉ ତା'ର ଯେଉଁ ସରୁ ସରୁ ଗୋଡ଼ ଥାଏ ତାକୁ ମଧ୍ୟ ମୁଁ ସବୁ ଅଲଗା ରଖିଛି, କାରଣ ମୁଁ ୟାକୁ ଅଲଗା ଅଲଗା କରିକି ଫ୍ରାଏ କରିବି। ତାପରେ ମୁଁ ଏଠାରେ ନେଇଛି କଙ୍କଡ଼ାର ତେଲ। ଏଟାକୁ ତ ଆମେ କଙ୍କଡ଼ାର ତେଲ ବୋଲି ହିଁ କହୁ। ଏଇଟା ନା କଙ୍କଡ଼ାର ଖୋଳର ଉପର ପୋର୍ସନରେ ହିଁ ରହିଥାଏ। ଆପଣମାନେ ଏହାକୁ ମସଲା କଷିଲା ବେଳେ ଦେଲେ ବହୁତ ହି ଭଲ ଲାଗିବ। ମୁଁ ଆପଣଙ୍କୁ ଆଗକୁ ଦେଖେଇବି କିପରି ଭାବରେ ଏଇଟା ଦେବାକୁ ହୁଏ। ତାପରେ ମୁଁ ନେଇଛି 3ଟି ମିଡ଼ିୟମ୍ ସାଇଜ୍ ଆଳୁ, ତାକୁ ମୁଁ ଏହିପରି ଭାବରେ ବଡ଼ ବଡ଼ କରି କାଟି ଦେଇଛି। ତାପରେ ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି, ତାକୁ ଲମ୍ବା ଲମ୍ବା କରିକି କାଟି ଦେଇଛି। ଏହାପରେ ମୁଁ ନେଇଛି ଗୋଟେ ତେଜପତ୍ର, 2ଟି କଞ୍ଚା ଲଙ୍କା। ଏହାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ତାକୁ ମୁଁ ଏହିପରି ଭାବରେ ସରୁ ସରୁ ପତଳା କରିକି ଲମ୍ବା କରିକି କାଟି ଦେଇଛି। ଏହାପରେ ମୁଁ କିଛି ଧନିଆ ପତ୍ର ନେଇଛି, ତାକୁ ମଧ୍ୟ ଛୋଟ ଛୋଟ କରିକି କାଟି ଦେଇଛି। ସୋରିଷ ତେଲ ମୁଁ ନେଇଛି। କଙ୍କଡ଼ା ଝୋଳ ତିଆରି କଲାବେଳେ ଆପଣମାନେ ସୋରିଷ ତେଲ ହିଁ ୟୁଜ୍ କରିବେ। ତାପରେ ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ ନେଇକି ତାକୁ ବାଟି ଦେଇଛି। ଏହାପରେ 2 ବଡ଼ ଚାମଚ ହେଲା ଭଳିଆ ଅଦା ରସୁଣ ପେଷ୍ଟ ନେଇଛି। ତାପରେ ମୁଁ ଗୋଟେ ଡାଲଚିନି ନେଇଛି ଛୋଟଟେ, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ଗୋଟେ ଗୁଜୁରାତି ନେଇଛି, ଆଉ 8ଟିରୁ 9ଟି ହେଲା ଭଳିଆ ମୁଁ ଏଠାରେ ଗୋଲମରିଚ ନେଇଛି। ତାପରେ 1 ଟେବୁଲ୍ ସ୍ପୁନ୍ ମୁଁ ଏଠାରେ ଚିନି ନେଇଛି, 1 ଟେବୁଲ୍ ସ୍ପୁନ୍ ଜିରା ନେଇଛି। ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର। ତାପରେ ମୁଁ ଏଠାରେ ଚିକେନ୍ ମସଲା ନେଇଛି, ଆପଣମାନେ ଯେକୌଣସି ଚିକେନ୍ ମସଲା ୟୁଜ୍ କରିପାରିବେ। ତାପରେ ନେଇଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ। ପ୍ରଥମେ ମୁଁ କଙ୍କଡ଼ାଟିକୁ ମ୍ୟାରିନେଟ୍ କରିଦେବି। ଏଥିରୁ ମୁଁ କଙ୍କଡ଼ାର ତେଲଟି ବାହାର କରିଦେଉଛି, ଏଟାକୁ ମ୍ୟାରିନେଟ୍ କରିବା ଦରକାର ନାହିଁ। ଏବେ ମୁଁ ଯେଉଁ କଙ୍କଡ଼ା ଥିଲା ସେଥିରେ ମୁଁ 1 ଚାମଚ ଆଉ ଅଳ୍ପ ଟିକେ ହଳଦୀ ଦେବି। ଆପଣମାନେ ଆପଣମାନଙ୍କର ଯେତିକି ନେଇଛନ୍ତି କଙ୍କଡ଼ା ସେଇ ଅନୁସାରେ ଦେବେ। ମୁଁ 1 ଚାମଚ ଆଉ ଟିକେ ଜଷ୍ଟ ହଳଦୀ ନେଲି। ତାପରେ 1 ଚାମଚ ଆଉ ଜଷ୍ଟ ଟିକେ ମୁଁ ଲୁଣ ମଧ୍ୟ ନେବି। ଲୁଣ ଆଉ ହଳଦୀ ପକାଇ ସାରିଲା ପରେ ମୁଁ ତାହାକୁ ହାତରେ ଭଲ ଭାବରେ ମିକ୍ସ କରିଦେବି। ମୁଁ ଏସବୁ ଗୁଡ଼ାକ ଅଲଗା ଅଲଗା କରିକି ରଖିଛି କଙ୍କଡ଼ାର ଗୋଡ଼ ଆଉ ବଡି ପାର୍ଟସକୁ, କାରଣ ମୁଁ ଅଲଗା ହିଁ ଭାଜିବି। ମ୍ୟାରିନେସନଟି ହେଇସାରିଲା ପରେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବି। କଡ଼େଇରେ ମୁଁ 10ରୁ 12 ଚାମଚ ପାଖାପାଖି ତେଲ ଦେବି, କାରଣ ସବୁଗୁଡ଼ା କଙ୍କଡ଼ା ଭାଜିବା ପାଇଁ ଟିକେ ତେଲ ଲାଗେ। ଏଠାରେ ମୁଁ ଟିକେ ବେଶୀ ତେଲ ନେଇଛି। ତାପରେ ମୁଁ ତେଲଟିକୁ ଟିକେ ଗରମ ହେବାକୁ ଦେବି, ଆଉ ତେଲଟି ଗରମ ହେଇସାରିଲା ପରେ ସେଥିରେ କଙ୍କଡ଼ା ଗୁଡ଼ିକୁ ପକାଇକି ଭାଜି ନେବି। କଙ୍କଡ଼ା ଗୁଡ଼ାକ ନା ଆପଣ 3ରୁ 4 ମିନିଟ୍ କିମ୍ବା 4 ମିନିଟ୍ ଖଣ୍ଡେ ଭାଜିଲେ, ମିଡ଼ିୟମ୍ ଆଞ୍ଚରେ ଆପଣ ଭାଜିବେ, ଭାଜିଲେ ସେଟା ହେଇଯିବ। ଆପଣମାନେ ଧୀରେ ଧୀରେ କରିକି ମିଡ଼ିୟମ୍ ଆଞ୍ଚରେ ହିଁ ଚୁଲିଟିକୁ ରଖିବେ, ମନେ ରଖିଥାନ୍ତୁ। ଏହାପରେ ମୁଁ କଙ୍କଡ଼ାକୁ ମଝିରେ ମଝିରେ ଟିକେ ଓଲଟଉଥିବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋର 3ରୁ 4 ମିନିଟ୍ ହେଇଗଲାଣି, ଆମର କଙ୍କଡ଼ାଟି ହେଇଯାଇଛି। ଏହାକୁ ମୁଁ ଗୋଟେ ପାତ୍ରରେ କାଢ଼ି ନେବି, ଆଉ କାଢ଼ି ନେଲା ପରେ ମୁଁ ସେଥିରେ ସେଇ ସେମ୍ ତେଲରେ ହିଁ ମୁଁ କ'ଣ କରିବି, କଙ୍କଡ଼ାର ଗୋଡ଼ ଗୁଡ଼ିକ ପକାଇକି ଭାଜି ନେବି। ଏଇ ଯେଉଁ ମୋଟା ମୋଟା ଗୋଡ଼ ଗୁଡ଼ାକ ଥାଏ, ୟାକୁ ମଧ୍ୟ ଆପଣମାନେ 3ରୁ 4 ମିନିଟ୍ ହିଁ ଭାଜିବେ। ବର୍ତ୍ତମାନ ମୋର କଙ୍କଡ଼ାର ଗୋଡ଼ ଗୁଡ଼ିକ ହେଇଯାଇଛି, ତାକୁ ମଧ୍ୟ ମୁଁ ଗୋଟେ ଥାଳିରେ କାଢ଼ିଦେବି, ଆଉ ସେମ୍ ତେଲରେ ହିଁ ମୁଁ କଙ୍କଡ଼ାର ଯେଉଁ ସରୁ ଗୋଡ଼ ଗୁଡ଼ା ଥିଲା ତାକୁ ପକାଇଦେବି। ଏହାକୁ ବେଶୀ ସମୟ ଆପଣମାନେ ଭାଜିବା ଦରକାର ନାହିଁ, ଜଷ୍ଟ 2 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଆଞ୍ଚରେ ଭାଜିଲେ ହେଇଯାଏ। ଏବେ ମୋର ଏଇଟା ପୁରାପୁରି ହେଇଯାଇଛି। ଏହାକୁ ମୁଁ ଗୋଟେ ଥାଳିରେ କାଢ଼ି ନେବି। ଥାଳିରେ କାଢ଼ିଦେଲା ପରେ ଆପଣମାନେ ଦେଖିପାରୁଥିବେ ମୋର ସବୁ କଙ୍କଡ଼ା ଗୁଡ଼ା ଭାଜି ହେଇଗଲା ପୁରାପୁରି ଭାବରେ। ଏବେ ମୁଁ ସେମ୍ ତେଲରେ ଆଳୁକୁ ପକାଇଦେବି। ଆଳୁକୁ ମୁଁ ବେଶୀ ସମୟ ଭାଜିବିନି, ଏହାକୁ ମୁଁ 2 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଆଞ୍ଚରେ ଭାଜିବି। ତାପରେ ମୁଁ ଏହାକୁ କାଢ଼ିଦେବି, ମୋତେ ପୁରା ସିଝେଇବା ଦରକାର ନାହିଁ। ତାପରେ ମୁଁ ସେମ୍ ତେଲକୁ ହିଁ ୟୁଜ୍ କରିବି। ଆପଣମାନଙ୍କର ତେଲ ଯଦି ସରିଯିବ ତାହେଲେ ଆପଣମାନେ ଟିକେ ଆଡ଼୍ ବି କରିପାରନ୍ତି। ତ ସେଇ ତେଲରେ ମୁଁ ଟିକେ ଚିନି ଆଡ଼୍ କଲି। ଚିନିଟା ଟିକେ ମୁଁ ତରଳିବାକୁ ଦେବି, ଜଷ୍ଟ କଲର୍ ପାଇଁ ମୁଁ ଏଇଟା ଆଡ଼୍ କଲି। ତାପରେ ମୁଁ ଗୋଟେ ତେଜପତ୍ର ଆଉ ଯେଉଁ ଗୋଲମରିଚ, ଗୁଜୁରାତି, ଶୁଖିଲା ଲଙ୍କା, ଡାଲଚିନି ରଖିଥିଲି ତାକୁ ପକାଇଦେବି। ଜିରା 1 ଟେବୁଲ୍ ସ୍ପୁନ୍ ଯେଉଁ ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେବି। ତାପରେ ତାକୁ ଟିକେ ଭାଜିଦେବି ମୁଁ। ସେଇଟା ଭଲ ଭାବରେ ଭାଜି ହେଇସାରିଲା ପରେ ଯେଉଁ ସ୍ଲାଇସ୍ କରିକି ମୁଁ ପିଆଜ ରଖିଥିଲି ତାକୁ ପକାଇଦେବି। ପକାଇକି ମୁଁ ଭଲ ଭାବରେ ଭାଜିଦେବି। ପିଆଜଟି ଏକଦମ ଲାଲ ଲାଲ କରିବିନି, ଜଷ୍ଟ ଟିକେ ନରମ କଲା ପର୍ଯ୍ୟନ୍ତ ଭାଜିବି। ତାପରେ ସେଥିରେ ମୁଁ ପିଆଜ ପେଷ୍ଟଟିକୁ ପକାଇଦେବି। ପିଆଜ ପେଷ୍ଟଟିକୁ ମୁଁ ପିଆଜ ପେଷ୍ଟର ଗନ୍ଧ ଗଲା ଯାଏଁ ହିଁ ଭାଜିବି। ଏବେ ଆପଣମାନେ ଦେଖିପାରୁଥିବେ ମୋର ପିଆଜ ପେଷ୍ଟର ଗନ୍ଧଟି ପୁରାପୁରି ପଳେଇଲାଣି। ମୁଁ ସେଥିରେ 2 ଚାମଚ, ବଡ଼ ବଡ଼ ଚାମଚରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବି।
ଏବଂ ଏହାକୁ ଗନ୍ଧ ଗଲା ପର୍ଯ୍ୟନ୍ତ ହିଁ କଷିଦେବି। ଗନ୍ଧଟି ଗଲା ପରେ ମୁଁ ସେଥିରେ ଏଇ ଅବସ୍ଥାରେ କଙ୍କଡ଼ାର ତେଲକୁ ଆଡ଼୍ କରିଦେବି। ସେଥିରେ 1 ଟେବୁଲ୍ ସ୍ପୁନ୍ ମୁଁ ହଳଦୀ ଦେବି ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ସେଥିରେ ଲୁଣ ଦେବି। ଆପଣମାନେ ଲୁଣଟି ଦେଖିକି ପକାଇବେ, କେତିକି ଆପଣ ତରକାରୀରେ ପକାଇବେ ସେଇ ଅନୁସାରେ। ଏବଂ ଏହାକୁ ମୁଁ 2 ମିନିଟ୍ ଖଣ୍ଡେ ଆପଣ ଭଲ ଭାବରେ ମିଡ଼ିୟମ୍ ଆଞ୍ଚରେ କଷିଦେବେ। 2 ମିନିଟ୍ ଖଣ୍ଡେ ମୁଁ କଷି ସାରିଲା ପରେ ବର୍ତ୍ତମାନ ସେଥିରେ କ'ଣ କରିବି, ଯେତେ ମୋର ସବୁ ଗୁଣ୍ଡ ମସଲା ଅଛି ତାକୁ ମୁଁ ଏଥିରେ ଆଡ଼୍ କରିଦେବି। ସେଥିରେ ମୁଁ 1 ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଦେବି, 1 ଚାମଚ ଜିରା ଗୁଣ୍ଡ ଦେବି, 1 ଚାମଚ ଧନିଆ ଗୁଣ୍ଡ ଦେବି, 1 ଚାମଚ ଗରମ ମସଲା ଗୁଣ୍ଡ ଦେବି ଆଉ 1 ଚାମଚ ଚିକେନ୍ ମସଲା ଦେବି। ତାପରେ ମୁଁ ଏହାକୁ ମିଡ଼ିୟମ୍ ଆଞ୍ଚରେ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଏଥିରେ ନା ମୁଁ 1 ଚାମଚ ପାଣି ଆଡ଼୍ କରିବି, କାହିଁକି ନା ଏଇଟା ଗୁଣ୍ଡ ମସଲା ଗୁଡ଼ା ସବୁ ଦେଲି ତ 1 ଚାମଚ ପାଣି ଆଡ଼୍ କରିକି କଷିଲେ ଟିକେ ଭଲ ହୁଏ। 1 ମିନିଟ୍ ପରେ ମୁଁ କ'ଣ କରିବି, ସେଥିରେ ଆଳୁ ପକାଇଦେବି ଆଉ କାଟିକି ରଖିଥିବା ଟମାଟୋଟି ଏଥିରେ ଆଡ଼୍ କରିଦେବି ଏବଂ ଆଳୁ ଆଉ ଟମାଟୋଟିକୁ ନା ମୁଁ ଏଥିରେ 2ରୁ 3 ମିନିଟ୍ ଖଣ୍ଡେ କଷିବି। ଏବେ ମୋର 2ରୁ 3 ମିନିଟ୍ ହେଇଯାଇଛି। ଏଥିରେ ମୁଁ ଗରମ ପାଣି ଆଡ଼୍ କରିଦେବି। ମୁଁ ଏଠାରେ ବଡ଼ କପ୍ରେ ଫୁଲ୍ କପ୍ ନେଇଛି, ଆପଣମାନେ ଆପଣମାନଙ୍କ ହିସାବରେ ହିଁ ପାଣି ନେବେ, କେତିକି ଝୋଳ ରଖିବେ। ତାପରେ ମୁଁ ଏଠାରେ ଝୋଳଟିକୁ ଭଲ ଭାବରେ ଫୁଟିବାକୁ ଦେବି। ଝୋଳଟି ଫୁଟି ସାରିଲା ପରେ ମୁଁ ଏଠାରେ ଭାଜି ରଖିଥିବା କଙ୍କଡ଼ା ଗୁଡ଼ିକ ଆଡ଼୍ କରିଦେବି। ସବୁ କଙ୍କଡ଼ା ମୁଁ ଆଡ଼୍ କରିସାରିଲା ପରେ ତାକୁ ମୁଁ ଝୋଳରେ ଭଲ ଭାବରେ ମିକ୍ସ କରିଦେବି। କଙ୍କଡ଼ା ଗୁଡ଼ିକ ମିକ୍ସ କରିସାରିଲା ପରେ ମୁଁ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା ଦେବି। ଆପଣମାନେ ଆପଣମାନଙ୍କ ହିସାବରେ ରାଗ ହିଁ ଦେବେ। ତାପରେ ମୁଁ ଗରମ ମସଲା, ଅଳ୍ପ ଟିକେ ଗରମ ମସଲା ଦେବି, କାରଣ ଆଗରୁ କଷେଇଲା ବେଳେ ମସଲା ପକାଇଥିଲି। ଗରମ ମସଲାଟି ଦେଇକି ଭଲ ଭାବରେ ମିକ୍ସ କରିକି ଘୋଡ଼ଣୀଟି ଘୋଡ଼େଇ ଦେବି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ 3 ମିନିଟ୍ ପର୍ଯ୍ୟନ୍ତ ରଖିବି। ବର୍ତ୍ତମାନ ମୋର 3ରୁ 4 ମିନିଟ୍ ହେଇଯାଇଛି। ଏବେ ମୁଁ ଘୋଡ଼ଣୀଟିକୁ କାଢ଼ିଦେବି ଏବଂ ଏଥିରେ କାଟି ରଖିଥିବା ଧନିଆ ପତ୍ର ଗୁଡ଼ିକୁ ମୁଁ ଆଡ଼୍ କରିଦେବି। ଆପଣମାନେ ଦେଖିପାରୁଥିବେ, ମୋର କଙ୍କଡ଼ା ଆଳୁ ଝୋଳ ଏକଦମ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ହିଁ ଭଲ ଲାଗିବ। ଆପଣମାନେ ଏହାକୁ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ମୋର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.